ଦୁନିଆରେ ମୃତ୍ୟୁ ଏକ କଡ଼ା ସତ୍ୟ ହୋଇଥିବା ବେଳେ ଜନ୍ମ ଏକ ମିଥ୍ୟା ହୋଇଥାଏ। ଆଜି ଯେ ଜନ୍ମ ହୋଇଛନ୍ତି, ସେ ଦିନେ ନା ଦିନେ ଏ ଧରାଧାମରୁ ଯିବା ସୁନିଶ୍ଚିତ ଅଟେ। ଜୀବନ ଆମର ପାଣି ଫୋଟକା ପରି ହୋଇଥାଏ। କିଏ କେତେବେଳେ ଏହି ସଂସାରରୁ ଚାଲିଯିବ, ତାହା କହି ହୁଏ ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ମୃତ୍ୟୁ ପରେ ଆତ୍ମା କେତେଦିନ ଘରେ ରହିଥାଏ, ସେହି ବିଷୟରେ ଜାଣିବା ଏବଂ ଏହି ମଧ୍ୟରେ ରହିଥିବା ପୌରାଣିକ କଥା ମଧ୍ୟ ଜାଣିବା। ବାସ୍ତବରେ ଜନ୍ମ ମୃତ୍ୟୁର ଚକ୍ରରୁ ପାର ହେବା ପାଇଁ ଏ ସଂସାରରେ ଭଲ କାମ କରିବା ଆବଶ୍ୟକ। ଜଣେ ଆତ୍ମାର ମୃତ୍ୟୁ ହେଲେ ତାକୁ ସଙ୍ଗେ ସଙ୍ଗେ ଯମଲୋକକୁ ଯିବାକୁ ପଡ଼ିଥାଏ। ଯଦି ଆତ୍ମା ପୁଣ୍ୟାତ୍ମା ହୋଇଥାଏ, ତେବେ ତାକୁ ସ୍ୱର୍ଗର ଦେବତାମାନେ ନେବାକୁ ଆସନ୍ତି ଏବଂ ଯଦି ଆତ୍ମା ପାପୀ ହୋଇଥାଏ, ତାକୁ ନେବା ପାଇଁ ଆସିଥାନ୍ତି ଯମଦୂତ। ମୃତ୍ୟୁ ହୋଇଥିବା ପ୍ରାଣୀର ଆତ୍ମାକୁ ନେବା ପାଇଁ ଦୂତ ଆସିବା ପରେ ଆତ୍ମାକୁ 24 ଘଣ୍ଟା ପାଇଁ ଯମଲୋକକୁ ଦର୍ଶନ କରାଯାଏ। ଏହି 24 ଘଣ୍ଟା ମଧ୍ୟରେ ଆତ୍ମାର ପାପ ପୁଣ୍ୟ ହିସାବ କରାଯାଏ। ଯମଲୋକକୁ ଯିବା ପାଇଁ ପାପୀ ଆତ୍ମା ଅନେକ ନର୍କ ଦର୍ଶନ କରିଥାଏ ଏବଂ ପୁଣ୍ୟାତ୍ମା ଦେବଦୂତଙ୍କ ସହ ଯାଇଥାଏ। 24 ଘଣ୍ଟା ପରେ ଆତ୍ମାକୁ ଆଣି ମରିଥିବା ସ୍ଥାନରେ କିମ୍ବା ବାସଗୃହରେ ଛାଡ଼ି ଦିଅନ୍ତି। ଆତ୍ମା ନିଜେ ସବୁ ଦେଖିପାରେ, ଅନୁଭବ କରିପାରେ, କିନ୍ତୁ କାହାକୁ କିଛି କହିପାରେ ନାହିଁ କିମ୍ବା ସ୍ପର୍ଶ କରିପାରେ ନାହିଁ। ଏହାପରେ ତ୍ରୟୋଦଶାହ ପର୍ଯ୍ୟନ୍ତ ଆତ୍ମା ସେହି ଘରେ ହିଁ ରହିଥାଏ। ପିଣ୍ଡଦାନ ଏବଂ ପରିବାର ଲୋକଙ୍କ ଶୁଭ କାମନା ପ୍ରାପ୍ତି କରିଥାଏ। ଏହାପରେ ତାଙ୍କୁ ପୁଣି ଥରେ ଯମଲୋକକୁ ଯିବାକୁ ପଡ଼ିଥାଏ। ପାପୀ ଆତ୍ମାମାନେ ନିଜ ପାପ ଦ୍ୱାରା ଭୋଗ କରିଥାନ୍ତି ଏବଂ ପୁଣ୍ୟ ଆତ୍ମାମାନେ ନିଜ ଇଚ୍ଛା ଅନୁସାରେ ଜନ୍ମ ପ୍ରାପ୍ତି କରିବା ସହ ସ୍ୱର୍ଗଲୋକରେ ଅନେକ ଦିନ ବାସ କରିଥାନ୍ତି। ଅତ୍ୟଧିକ ପୁଣ୍ୟବାନ ହୋଇଥିବା ଆତ୍ମା, ସେହି ଆତ୍ମାର ମୋକ୍ଷ ପ୍ରାପ୍ତି ହୋଇଥାଏ, ଅର୍ଥାତ୍ ପୁନର୍ବାର ଜନ୍ମ ମୃତ୍ୟୁ ଚକ୍ରରେ ମୁକ୍ତି ପାଇଥାଏ। ତେବେ ଏହି ଅନୁସାରେ ଜନ୍ମ ମୃତ୍ୟୁର ପ୍ରଥା ଜାରି ରହିଥାଏ। ଏହି ବାଣୀ ହେଉଛି ସ୍ୱୟଂ ବିଷ୍ଣୁଙ୍କ ମୁଖ ନିଃସୃତ, ଯାହାକି ଗରୁଡ଼ ପୁରାଣରେ ଲେଖାଯାଇଛି। ଭଗବାନ ଗରୁଡ଼ଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଭଗବାନ ଶ୍ରୀହରି ନିଜେ ଦେଇଥିଲେ, ଯାହାକି ଗରୁଡ଼ ପୁରାଣ ନାମରେ ନାମିତ ଅଟେ।